ଯୁବକଙ୍କୁ ଫିଲ୍ମ ଷ୍ଟାଇଲରେ ଗୋଡ଼ାଇ ଗୋଡ଼ାଇ ହତ୍ୟା। ଏଭଳି ନୃଶଂସ ହତ୍ୟାକାଣ୍ଡ ଘଟିଛି ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ ଛକଠାରେ। ଲୋଇସିଙ୍ଗାର ରୂପକ ହନୁମାନ ଓ ସରୋଜ ବିଶୁଙ୍କୁ କିଛି ଯୁବକ ଗୋଷ୍ଠୀବଦ୍ଧ ଭାବେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ଦୁଇ ଯୁବକଙ୍କୁ ପରିବାର ଲୋକେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରିଥିଲେ। ହସ୍ପିଟାଲରେ ରୂପକ ହନୁମାନଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ଅଧିକ ତଦନ୍ତ ଚଳାଇଛି।
କାଲି ରାତିରେ ରାତି 9:15 ତକ ମୋର୍ ଭାଇ ଶୋଇଥିଲା। ତାରପରେ ତାର ନିକେ ବାର ବାର କଲ୍ ଆସିଲା। ତାରପରେ ଘରୁ ଯାଇଛେ ଆଉ 5 ମିନିଟ୍ ପରେ ମୁଇଁ ମୋର୍ ୱାଇଫ୍କେ କହିଲି, ସେ ଫେର୍ ଶୋଇଥିଲା, ଫେର୍ କେନ୍ତା ଗଲା, ତୁଇ ତାକେ କଲ୍ କର ବୋଇଲି, ଖାଇ ଆସ୍ବା ବୋଇଲି। କଲ୍ କଲା, ରିସିଭ୍ ନାଇଁ କଲା। ଆଉ 3-4 ମିନିଟ୍ ଗଲା ପରେ ଫେର୍ ସିଆଡ଼ୁ କଲ୍ ଆସିଲା ଯେ ମାରାପିଟା ହେଇଛନ୍ ଏନ୍ତା ସେନ୍ତା ବୋଲି। ତ ମୁଇଁ ସାଙ୍ଗେ ସାଙ୍ଗେ ଗଲି, ଦେଖିଦେଲି ଯେ ତାକେ ପୁରା ସବୁଆଡ଼େ ପିଟା ମରା କରିଦେଇଛନ୍, ସବୁ ହାଡ଼ ଗୋଡ଼ ଭାଙ୍ଗି ଦେଇଛନ୍। ଆଉ ମାନେ ଲୋଇସିଙ୍ଗା ହସ୍ପିଟାଲରେ ଆଡ଼ମିଟ୍ କରାହେଲା ପହଲା, ତାରପରେ ସେନୁ ରେଫର୍ କରାହେଲା ବଲାଙ୍ଗୀର ହସ୍ପିଟାଲକେ। ବଲାଙ୍ଗୀର ହସ୍ପିଟାଲରେ ତାର ମୃତ୍ୟୁ ହେଲା ସାର୍।
ଅନଲାଇନ୍ ସିମ୍ ଠକେଇର ପର୍ଦ୍ଦାଫାଶ କଲା କଟକ କ୍ରାଇମବ୍ରାଞ୍ଚ। ଢେଙ୍କାନାଳରୁ 19,641ଟି ପ୍ରି ଆକ୍ଟିଭେଟ୍ ସିମ୍ ଓ 48ଟି ମୋବାଇଲ ଜବତ କରିବା ସହ ଜଣକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସେମାନଙ୍କଠାରୁ 14,32,000ରୁ ଅଧିକ ଟଙ୍କା ମଧ୍ୟ ଜବତ କରାଯାଇଛି। ଅଭିଯୁକ୍ତ ହେଲେ ସାଇ ପ୍ରକାଶ ଦାସ, ଅବିନାଶ ନାୟକ ଓ ଦୁଷ୍ମନ୍ତ ସାହୁ। ଏହି ଠକେଇ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଦୁଷ୍ମନ୍ତ ଥିଲା ବୋଲି ଜଣାପଡ଼ିଛି।
ଗ୍ରୁପ୍ର ଯେଉଁ ତିନି ଜଣ ରହିଛନ୍ତି, ଦୁଇ ଜଣ ବେସିକାଲି ମୋବାଇଲ ସିମ୍ ରିଆକ୍ଟିଭେଟ୍ କରିକି ଦେଉଥିଲେ, ସେ ହେଲେ ସାଇ ପ୍ରକାଶ ଦାସ ଏବଂ ଅବିନାଶ ନାୟକ। ଏବଂ ଗ୍ରୁପ୍ର ଯିଏ ମୁଖ୍ୟ ଦୁଷ୍ମନ୍ତ କୁମାର ସାହୁ, ସିଏ ବିଭିନ୍ନ ସୋସିଆଲ ପ୍ଲାଟଫର୍ମ ଗ୍ରୁପ୍ରେ ସେ ବାୟର ସେଲର ଅଫ୍ OTP ବୋଲି ଗ୍ରୁପ୍ ବନେଇଥିଲେ ଏବଂ ସେଥିରେ ସେ ଏଇ ଯେଉଁ ମୋବାଇଲ ନମ୍ବର ଗୁଡ଼ିକ, ସିମ୍ କାର୍ଡ଼ଟାକୁ ଆକ୍ଟିଭେଟ୍ କରେଇ ସେଇ ନମ୍ବରଟାକୁ ସେୟାର କରୁଥିଲେ। ଏବଂ ସେଇ ନମ୍ବରରେ ଯେତେବେଳେ ଅନ୍ୟ ଜାଗାରେ ବିଭିନ୍ନ ଫ୍ରଡ଼ଷ୍ଟର ଲୋକ ବିଭିନ୍ନ ମୋବାଇଲ ୱାଲେଟ୍ ବା ଯେଉଁ ଇ କମର୍ସ ପ୍ଲାଟଫର୍ମ ହଉ କିମ୍ବା ହ୍ୱାଟ୍ସଆପ୍ ଫ୍ରଡ଼୍ ଆକାଉଣ୍ଟ ଖୋଲିବା ପାଇଁ ଏଇ ସିମ୍ ନମ୍ବର ୟୁଜ୍ କରୁଥିଲେ। ଏବଂ ସେମାନେ ଯେତେବେଳେ OTP ଆସୁଥିଲା, ୟା ପାଖକୁ ହିଁ ଆସୁଥିଲା, ଇଏ ପୁଣି ତାଙ୍କୁ OTP share କରୁଥିଲେ ସେଇ ଗ୍ରୁପ୍ରେ। ତେଣୁ ଏଇ ପର୍ ଟ୍ରାଞ୍ଜାକ୍ସନ୍ ତାକୁ ସେ 400 ଟଙ୍କା ମିଳୁଥିବାର ସ୍ୱୀକାର କରିଛନ୍ତି।
କଟକ ଜିଲ୍ଲା ମଙ୍ଗଳାବାଗ ପୋଲିସ ହ୍ୟାଣ୍ଡକପରେ ଦୁଇ ଏଟିଏମ୍ ଲୁଟେରା। ଗିରଫ ହୋଇଥିବା ଦୁଇ ଅଭିଯୁକ୍ତଙ୍କ ଘର ବିହାରର ବୋଲି ଜଣାପଡ଼ିଛି। ଏମାନଙ୍କ ନାଁରେ ଅନ୍ୟ ରାଜ୍ୟରେ ମଧ୍ୟ ଅନେକ ଅପରାଧିକ ମାମଲା ରହିଛି। ଉଭୟଙ୍କୁ ଅଧିକ ତଦନ୍ତ ପରିସର କରିବା ପାଇଁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ।
ଏମାନଙ୍କର ଏମ ହେଉଛି କି ଏମାନେ ଗୋଟେ ପାତିଆ ରଖୁଛନ୍ତି ଆଉ ସେ ପାତିଆକୁ ATM ମସିନରେ ଫିଟ୍ କରିଦେଉଛନ୍ତି, ଯେଉଁ ସମୟରେ କି ATM ଭିତରେ ନାହିଁ। ଆଉ ସେ ଫିଟ୍ କରିଦେଲେ ପଇସା ୱିଡ୍ର ହେଇଯିବ, ବାହାରିବ ନାହିଁ। ଆଉ ଲୋକ ଯିଏ ବି ୱିଡ୍ର କରିବା ପାଇଁ ଆସିଛି, ସେ ଭାବିବ କି ପଇସା ଆଉ ମସିନ୍ ଦେଇନି। ଆଉ ସେ କିଛି ସମୟ ଅପେକ୍ଷା କରିକି ଯେବେ ପଳେଇବ, ଏମାନେ ଆସିକି ଖୋଲିକି ପଇସା ସବୁ ନେଇଯାଆନ୍ତି। ଏମାନେ ଏହି ମେଥଡ଼ ୟୁଜ୍ କରିକି ଲକ୍ଷ ଲକ୍ଷ ରୁପିଆ ବିଭିନ୍ନ ଷ୍ଟେଟ୍ରେ ଲୁଟିଛନ୍ତି। ଏମାନେ ଦିଲ୍ଲୀ, ପାଟନା, ରାଉରକେଲା, ୟୁପି, ଆଗ୍ରା ଆଉ ଅନ୍ୟ ଷ୍ଟେଟ୍ରେ ବି ଏମାନେ ଇଏ ସବୁ କ୍ରାଇମ୍ କରିଛନ୍ତି। ଆଉ ଏଠି ଆସିକି ଏମାନେ ଯେବେ କ୍ରାଇମ୍ କରୁଥିଲେ, ଏମାନଙ୍କୁ ଆମେ ଧରିଛୁ। ଅନ୍ୟ କେଉଁ କେଉଁ ଜାଗାରେ ଏମାନେ କ୍ରାଇମ୍ କରିଛନ୍ତି, ସେ ସବୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିକି ସେ କନସର୍ଣ୍ଣ ଜିଲ୍ଲା ପୋଲିସ ସାଙ୍ଗରେ କଣ୍ଟାକ୍ଟ କରିବୁ ଆଉ ଏମାନଙ୍କୁ ସେ ସବୁ କେସେସରେ ବି ରିମାଣ୍ଡ କରାଯିବ।
ମହାକାଳପଡ଼ା ତେରେଙ୍ଗା ଘାଟର ରାସ୍ତାର ଏକ ହୋଟେଲ ନିକଟରେ ଯୁବକଙ୍କୁ ଗୁଳିମାଡ଼। ଏଥିରେ ମାର୍ଶାଘାଇ ବ୍ଲକ ନେମ୍ବରା ଗାଁର ଲକ୍ଷ୍ମଣ ମଲ୍ଲିକ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ମହାକାଳପଡ଼ା ପୋଲିସ ଖୋଖା ଜବତ କରିବା ସହିତ ଘଟଣାର ତଦନ୍ତ ଜାରି ରଖିଛି। ତେବେ ବର୍ତ୍ତମାନ ସୁଦ୍ଧା ଗୁଳିକାଣ୍ଡର ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ଉତ୍କଳ ସାହିତ୍ୟ ସମାଜ ପକ୍ଷରୁ ବିଶିଷ୍ଟ ସାରସ୍ୱତ ସାଧକ ବିକ୍ରମ କେଶରୀ ବର୍ମାଙ୍କ ତୈଳଚିତ୍ର ଉନ୍ମୋଚନ କାର୍ଯ୍ୟକ୍ରମ ଟାଉନ୍ ହଲ୍ ରୋଡ୍ ସ୍ଥିତ ଶ୍ରୀରାମଚନ୍ଦ୍ର ଭବନଠାରେ ଅନୁଷ୍ଠିତ ହୋଇଯାଇଛି।
ଉଦ୍ଘାଟକ ଭାବେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଉତ୍କଳ ସାହିତ୍ୟ ସମାଜ ସଭାପତି ତରୁଣ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ତଥା ପ୍ରାକ୍ତନ ମନ୍ତ୍ରୀ ଅମର ପ୍ରସାଦ ଶତପଥୀ ଯୋଗ ଦେଇଥିଲେ। କୋଲକାତା ଫିଲ୍ମ ଉତ୍ସବରେ ପ୍ରଦର୍ଶିତ ହେବ ଓଡ଼ିଆ ଚଳଚ୍ଚିତ୍ର ମାଇଣ୍ଡ ଗେମ୍। ବଲାଙ୍ଗୀର ପାର୍ସଲ ବୋମା ବିସ୍ଫୋରଣ ଘଟଣାକୁ ନେଇ ଏହା ପର୍ଯ୍ୟବେସିତ ହେବ। ଏଥିରେ ବଲିଉଡ୍ କଳାକାର ଅତୁଲ କୁଲକର୍ଣ୍ଣି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛନ୍ତି। ଫିଲ୍ମଟି ନିର୍ମାଣ ହୋଇଥିବା ବେଳେ ଏଯାବତ୍ ରିଲିଜ୍ ହୋଇପାରିନାହିଁ।